ତାକୁ ଗ୍ରାଇଣ୍ଡ କରାଯାଇଛି ପିଆଜକୁ।
ନା ନା, ଏଇଟା ମୋର ଏତିକି। ବହୁତ ଭଲ।
ତ ବର୍ତ୍ତମାନ ତେଲଟା ଆମର ଗରମ ହେଇଯାଇଛି ଆଉ ଏଥିରେ 2ଟା ତେଜପତ୍ର ପକାଇଛି ଆଉ ଏଥିରେ ଟିକେ ଚିନି ପକେଇଦେବା କଲର ଆସିବା ପାଇଁ। ଜଷ୍ଟ ଟିକେ, ମାନେ ଜଷ୍ଟ ପକେଇବା, ଅଧିକ ନାହିଁ।
ଦେଖନ୍ତୁ, ଏତିକି ପକେଇ।
ଜଷ୍ଟ ପକେଇଲେ। ତ ଏଥିରେ ଏବେ ପକେଇଦବା ଜିରା। କାହିଁ ଜିରାଟା କୁଆଡ଼େ ଗଲା?
ସେ ଉପରେ ଅଛି।
କାଇଁ?
ଗୋଟେ ସାଇଡ୍ ଅଛି। ତେଲ ଜାଳଟା ଟିକେ ସ୍ଲୋ କରିଦେ।
ଜାଳ ଅଧିକ ଗରମ ହେଇଗଲା। ଜିରା ଟିକେ ପକେଇଦବା। ଇଏ ହେଲା ଜିରା।
1 ଟେବଲ ସ୍ପୁନ୍ ପକେଇବା ଆଉ ନାଇଁ କଣ?
ତ ଆମର ଜିରା ବର୍ତ୍ତମାନ ପଡ଼ିଗଲା। ବର୍ତ୍ତମାନ ପିଆଜ ପକେଇଦବା। ପକା ହେଇଯାଇଛି। ପିଆଜ ଟିକେ ଗୋଲ୍ଡେନ ବ୍ରାଉନ ହେଇଗଲେ ସେଥିରେ ଆମେ ବାକି ମସଲା ପକେଇଦବା। ପିଆଜଟା ଟିକେ କଷି ହେଇଯାଉ। ପିଆଜ ଏବେ ଆମର ଗୋଲ୍ଡେନ ବ୍ରାଉନ ହେଇଗଲାଣି। ଜାଳଟା ଟିକେ ଉଠେଇଦବା। ତ ବର୍ତ୍ତମାନ ଏଥିରେ ଆମେ ପକେଇବା ପିଆଜ ବଟା। ତାକୁ ଗ୍ରାଇଣ୍ଡ କରାଯାଇଛି ପିଆଜକୁ। ଆଉ ସେଥିରେ ଦେବା ତା ସହିତ ଅଦା ରସୁଣ ବଟା। ଟିକେ ଘାଣ୍ଟି ଦେବା, ତାକୁ ଟିକେ କଷିଦେବା। ତ ମସଲା ଟିକେ ଗରମ ହେଇସାରିଲା ପରେ ଆମେ ଏଇଟା ଯୋଉ ଗୋଟା ମସଲା ଯାହା ବାଟିକି ରଖିଥିବା, ସେଇଟାକୁ ବି ପକେଇଦେବା ଏଥିରେ। ତାକୁ ଟିକେ ଘାଣ୍ଟି ଦେବା। ତାକୁ ଟିକେ ବର୍ତ୍ତମାନ କଷି ହେବାକୁ ଦେବା, ଟିକେ ଫୁଟିବାକୁ ଦେବା। ଆକୁ ଚଲେଇବାକୁ ପଡ଼ିବ, ନହେଲେ ତଳ ପଟୁ ଲାଗିଯିବ, କାରଣ ଗ୍ୟାସର ଫ୍ଲେମ୍ ହାଇ ଅଛି। ଆକୁ ଟିକେ ଟିକେ ଚଲେଇବାକୁ ପଡ଼ିବ, ନହେଲେ ତଳ ପଟୁ ଲାଗିଯିବ।
ବାସ୍ନା ବାହାରି ପଡ଼ିଲାଣି। ତ ବର୍ତ୍ତମାନ ଏଥିରେ ଆଳୁ ଟିକେ ଦେଇଦେବା। ପଡ଼ିଯିବ। ଆଳୁ ଟିକେ ଦେଇଦେବା, ଆ ସହିତ କଷି ହେବ ଆଳୁ। ଅଳ୍ପ ଆଳୁ ନେବି, ଆଳୁ ଟିକେ ଦେଇଦେବା। ଆଉ ତା ସହିତ ଦୁଇଟା ଟମାଟୋ ବି ପକେଇଦେବା ଏଥିରେ। ଯେତେବେଳେ ଟମାଟୋ ଯାହା ପୁରା ସଫ୍ଟ ହେଇଯିବ, ତାପରେ ଆମେ ଚିକେନ ପକେଇବା ଏଥିରେ।
ନଉନି।
ଟମାଟୋ ଗୁଡ଼ା ପୁରା ମିଳିଗଲାଣି। ଏଥର ଆମେ ଚିକେନ ଏଥର ପକେଇଦେବା ଏଥିରେ। ଚିକେନ ପକେଇଲା ବେଳେ ଫ୍ଲେମ୍ଟା ଆଉ ଟିକେ କମେଇଦେବା, ନହେଲେ ଲାଗିଯିବ। ଆଉ ଏଇଟା ହେଉଛି କିଲେ ଚିକେନ ହେଲା, 1 କିଲେ ଚିକେନ ତ ପକେଇଦେବା ଏଥିରେ। ତ ବର୍ତ୍ତମାନ ଚିକେନଟା ପଡ଼ିଯାଇଛି, ଏବେ ଆକୁ ମିଶେଇ ଦେବା। ଫ୍ଲେମ୍କୁ ଟିକେ ହାଇ କରିଦେବା ଏଥର। ଯଦି ଟିକେ ଲାଗିଲା ଭଳିଆ ଲାଗିବ, ତାହେଲେ ତେଲ ଟିକେ ଦେଇପାରିବା, ନହେଲେ ପାଣି ହେଲେ ଦେଇପାରିବା। ଉପରୁ ଟିକେ ଘୋଡ଼େଇ ଦେବା, ଟିକେ ସିଝିବା ପାଇଁ ଟିକେ ଛାଡ଼ି, ଟିକେ ସମୟ ପାଇଁ ଘୋଡ଼େଇ ଟିକେ ରଖିଦେବା, ଜଲ୍ଦି ସିଝିଯିବ। ତାକୁ ଏମିତି କଷିବାକୁ ପଡ଼ିବ, ନହେଲେ ତଳେ ଲାଗିଯିବ। ଟିକେ କଷିଦେବା। ପୁଣି ଟିକେ କଭର କରିଦେବା। ପୁଣି ଘୋଡ଼େଇଦେବା ଟିକେ ଟିକେ, ଆଉ ମାନେ ଖୋଲିକି ପୁଣି ଥରେ ଚଲଉଥିବେ, ନହେଲେ ଲାଗିଯିବ। ମରିଚ ଗୁଣ୍ଡ ପକେଇବା ଟିକେ, ମରିଚ ଗୁଣ୍ଡ।
ଚାମଚା, ମୁଁ ଗୋଟେ ଚାମଚା ପକେଇଛି। 4 ଚାମଚ ମରିଚ ଗୁଣ୍ଡ। ତ ଏଥିରେ ପଡ଼ିବ ହଳଦୀ ଗୁଣ୍ଡ ଗୋଟେ ଚାମଚ, 2 ଚାମଚ। ଆଉ ଟିକେ ପକେଇଦବା ଧନିଆ ପାଉଡର। ଧନିଆ ପାଉଡର ଚାମଚ, 2 ଚାମଚ। ଏଥର ତାକୁ ଘାଣ୍ଟି ଦେବା। ତାପରେ ଟିକେ କଭର କରିଦେବା। ଲୁଣ ଆମେ ଏଥିପାଇଁ ପକେଇନୁ, କାରଣ ଏଥିରେ ଆମେ ପାଣି ଦେବୁ। ଗରମ ପାଣି ବର୍ତ୍ତମାନ ବସେଇଛୁ, ପାଣି ଗରମ କରିକି ଦେବୁ। ପାଣି ଦେଇ ସାରିଲା ପରେ ତାକୁ ଧରିକି ଆମେ ଲୁଣ ପକେଇବୁ। ସେଥିପାଇଁ ଆମେ ଲାଷ୍ଟରେ ଲୁଣଟା ପକେଇବୁ ଆଉ ଚିକେନ ମସଲା ପାଉଡର ଟିକେ ଶେଷରେ ପକେଇବା।
ଫୋକସ୍ କରିବୁ।
କଲର ବି ପଳାଇଲାଣି। ଆଉ ଟିକେ ଘୋଡ଼େଇ ଦେବା, ତାପରେ ଗରମ ପାଣିଟା ଲୁଣ ଦେଇଦେବା। ଏମିତି କଲେ ଚିକେନଟା ପୁରା ସଫ୍ଟ ହବ। ଆମେ ଏଥିରେ ପାଣି ବି ଦେଇଦେବା, ଗରମ ପାଣି। ଏଇଟା ଗରମ ପାଣି ଦେଇଦେବା। ଗରମ ପାଣିଟା ଦିଆହେଲା, ଏଥର ଲୁଣଟା ପକେଇଦେବା। ଏଥର ଲୁଣ ପକେଇଦେବା। ଲୁଣ ପକେଇବା, ସ୍ୱାଦ ଅନୁସାରେ ଲୁଣ ପକେଇବେ। ଟିକେ କମ୍ କଲେ ବି ଚଳିବ, ପରେ ପକେଇଲେ ହବ, ଟେଷ୍ଟ ହିସାବରେ। ବାସ୍, ହେଇଗଲା। ଆଉ ପୁରା ଲାଷ୍ଟରେ ଚିକେନ ମସଲା ଟିକେ ପକେଇଦେବା, ବେଶୀ ନାହିଁ, ଟିକେ ପକେଇବା। ତାପରେ ଆକୁ ଟିକେ ଗୋଳେଇ ଦବା।
ରେକର୍ଡିଂ କଣ କହିବେ?
ହେଇଗଲା, ଘାଣ୍ଟି ଦବା ଟିକେ। ତାପରେ ପ୍ରେସର ଘୋଡ଼େଇ ଦବା। 2ଟା ସିଟି ଆଇଲା ପର୍ଯ୍ୟନ୍ତ ଜଗିବା। 2ଟା ସିଟି ହେଇଗଲା ମାନେ ହେଇଗଲା ତରକାରୀ। ଦେଖୁଛନ୍ତି କଲରଟା କେମିତି ହେଇଛି। ମାନେ ପାଣି ଦିଆହେଇଯାଇଛି, ଘାଣ୍ଟି ଦେଲି, ମସଲା ଦେଇଦେଲି, ଘାଣ୍ଟା ହେଇଗଲା। ଆକୁ ଘୋଡ଼େଇ ଦବା। କହିଲି ଯେମିତି 2ଟା ସିଟି ଆଇଲା ପର୍ଯ୍ୟନ୍ତ ଜଗିବା, 2ଟା ସିଟି ପରେ କାଢ଼ିଦବା। ତ ବର୍ତ୍ତମାନ ପ୍ରେସର ଘୋଡ଼େଇ ଦବା। ବର୍ତ୍ତମାନ ପକେଇଦବା ଢାଙ୍କୁଣୀଟା। ତାକୁ ଲକ୍। ସବୁ କାମ ସରିଲା, ଖାଲି 2ଟା ସିଟି ଆଇଲା ପରେ ଓହ୍ଲେଇକିରି ଖାଇବା କଥା। ତ ବର୍ତ୍ତମାନ ଆମର ଚିକେନ ତରକାରୀ ପୁରା ରେଡି। ଖୋଲିକି ଦେଖିଦବା। ଆର ଗ୍ୟାସ୍ ପୁରା ମାନେ ଯାହାର ଗ୍ୟାସ୍ ଯାହା ଥିଲା ସବୁ ପୁରା କାଢା ହେଇଯାଇଛି ହେଲା। ପ୍ରେସର ଯାହା ବି ଥିଲା ସବୁ କାଢା ହେଇଯାଇଛି ହେଲା। ଦେଖେଇ ଦଉଛି ହେଲା, କିଛି ପ୍ରେସର ନାହିଁ। ପ୍ରେସର ପୁରା ଗଲା ପରେ ହିଁ ଆକୁ ଖୋଲିବେ। ଦେଖୁଛନ୍ତି କେମିତି କଲର ବି ଆସିଛି। ଘାଣ୍ଟି ଦେବା ଟିକେ। କେମିତି ହେଇଛି।
ବେଶୀ ଝୋଳ ନାହିଁ, ଟିକେ ବହଳିଆ, ବେଶୀ ଝୋଳ ବି ନାହିଁ। ଖାଇବାକୁ ପୁରା ବଢ଼ିଆ ଲାଗିବ। ଦେଖନ୍ତୁ, ଟିକେ ଘାଣ୍ଟିକି କାଢ଼ିଦେବା ତରକାରୀ।
ଠିକ ଅଛି।
କାମରେ ଏତିକି।
କଲରଟା ବି ମସ୍ତ ଆସିଛି। ଆପଣ ଦେଖିପାରୁଥିବେ।
ସେ ଅଧା ପାଣି ଟିକେ ପିଇଦେଲେ ତା ମିଶେଇଦା। ଚିକେନଟା ପୁରା ସଫ୍ଟ। ମସ୍ତ ହେଇଛି।
ଫାଇନାଲି ମୁଁ ବି ଫାଷ୍ଟ ବାଇଟ୍ ନେବି। ଫାଷ୍ଟ ଚିକେନଟିକୁ ଚେକ୍ କରିବା। ଚିକେନଟି ସୁପର ହେଇଛି। ଚାଲନ୍ତୁ, ଭାତ ସହିତ ବି ଟେଷ୍ଟ କରିଦେବା। ସୁପର ହେଇଛି।